ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନିଖୋଜ ଏବେ ସିରାଜୁଦ୍ଦିନ ହକ୍କାନି। ଏଥିସହିତ ଆତଙ୍କିତ ସର୍ଦ୍ଦାର ମଧ୍ୟ ବୈଠକରୁ ଗାଏବ। ଆଜିଠୁ ଠିକ୍ ଏକ ମାସ ପୂର୍ବରୁ କାବୁଲ ଅକ୍ତିଆର କରିଥିଲା ତାଲିବାନ। 20 ବର୍ଷ ଧରି ଆଫଗାନ ଏବଂ ଆମେରିକାର ସୈନ୍ୟମାନଙ୍କ ସହିତ ଲଢ଼ିବା ପରେ ପୁଣି ଥରେ ଆଫଗାନିସ୍ତାନକୁ ଅଧିକାର କରିଛନ୍ତି ତାଲିବାନୀମାନେ। ସପ୍ତାହ ପୂର୍ବରୁ ତାଲିବାନୀମାନେ ନିଷ୍ପତ୍ତି ନେଇଛନ୍ତି କିଏ ହେବ ଆଫଗାନିସ୍ତାନର ମୁଖିଆ, ଯାହାର ଇସାରାରେ ପରିଚାଳିତ ହେବ ପୁରା ଦେଶ। ଏଥିସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦ ମଧ୍ୟ ପ୍ରଦାନ କରାଯାଇଛି। ତେବେ ସୂଚନା ମୁତାବକ ବଛା ଯାଇଥିବା କିଛି ନେତାମାନେ ଏବେ ନିଜର କାମ ଆରମ୍ଭ କରିଦେଇଛନ୍ତି। କ୍ୟାବିନେଟ୍ ଗଠନର ଚିତ୍ର ମଧ୍ୟ ତାଲିବାନ ସମଗ୍ର ବିଶ୍ୱ ସାମ୍ନାକୁ ଆଣିଛି। ଏବେ ଏବେ ଶାସନ ଆରମ୍ଭ କରିଥିବା ତାଲିବାନ ନିଜର କାର୍ଯ୍ୟ କରିବାରେ ଏବେ ମଧ୍ୟ ଅସଫଳ ରହିଛି। ତେବେ ନଜର ପକାନ୍ତୁ ଏହି ଚିତ୍ର ଉପରେ, କ'ଣ ରହିଛି ଏହା ପଛର ପ୍ରକୃତ କାରଣ। ଆପଣମାନେ ଦେଖୁଥିବା ଏହି ଚିତ୍ରରେ ଯେଉଁ ବ୍ୟକ୍ତି ଚାରିଜଣ ଅଛନ୍ତି, ସେମାନେ ହେଉଛନ୍ତି ତାଲିବାନର ଜଣାଶୁଣା ଆତଙ୍କବାଦୀ, ଯେଉଁମାନେ ଆଜି ଆଫଗାନବାସୀଙ୍କୁ ଡରାଇ ଧମକାଇକି ରଖିଛନ୍ତି। ଏମାନଙ୍କ ମଧ୍ୟରେ ପ୍ରଥମ ବ୍ୟକ୍ତି ଯିଏକି ବର୍ତ୍ତମାନ ଆଫଗାନର ପିଏମ୍ ବୋଲାଉଥିବା ମୁଲ୍ଲା ବରଦାର ଅଟନ୍ତି। ଦ୍ୱିତୀୟରେ ଗୃହମନ୍ତ୍ରୀ ସିରାଜୁଦ୍ଦିନ ହକ୍କାନି ଏବଂ ତୃତୀୟରେ ରକ୍ଷା ମନ୍ତ୍ରୀ ମୁଲ୍ଲା ୟାକୁବ ମଧ୍ୟ ରହିଛନ୍ତି। କିନ୍ତୁ ଏମାନଙ୍କର ମୁଖିଆ ଅର୍ଥାତ୍ ସୁପ୍ରିମ ଲିଡର ହେଉଛନ୍ତି ହିବତୁଲ୍ଲା ଅଖୁନ ଯାଦବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଗଠନ ହେବା ପରଠାରୁ ଏମାନେ ଆଉ ସାମ୍ନାକୁ ଆସୁନାହାନ୍ତି, ଯେପରିକି କୁଆଡ଼େ ଗାୟବ ହେଇଯାଇଛନ୍ତି ଏହି ଚାରିଜଣ। ଲଗାତାର କିଛି ଦିନ ହେବ ଆପଣମାନେ ଏହିମାନଙ୍କୁ ପ୍ରତ୍ୟେକ ଗଣମାଧ୍ୟମରେ ନିଶ୍ଚିତ ଭାବରେ ଦେଖୁଥିବେ। ବିଶେଷ କରି ମୁଲ୍ଲା ବରଦାରଙ୍କୁ କେତେବେଳେ ଦୋହାରେ ପିସ୍ ଟକ୍ ସମୟରେ ହେଉ କିମ୍ବା ପାକିସ୍ତାନ ସରକାର ସହିତ ଆଲୋଚନା କରୁଥିବାର ଆପଣମାନେ ଦେଖୁଥିବେ। ଏହା ସହିତ ଚୀନ ବିଦେଶ ମନ୍ତ୍ରୀଙ୍କ ସହିତ ଗୁପ୍ତ ଭାବରେ ବାର୍ତ୍ତାଳାପ କରୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। କିନ୍ତୁ ମୁଲ୍ଲା ଏବେ ପିଏମ୍ ଭାବେ ନୁହେଁ, ଡେପୁଟି ପିଏମ୍ ଭାବରେ କାମ କରିବାକୁ ଦାୟିତ୍ୱ ନେଇଛନ୍ତି, କାରଣ ତାଙ୍କୁ ଅବଦୁଲ ସନାମ ହନାମିଙ୍କ ସହିତ ନିଜର ସ୍ଥାନକୁ ବାଣ୍ଟିବାକୁ ପଡ଼ିଛି, ଯାହା ମୁଲ୍ଲାଙ୍କୁ ସନ୍ତୁଷ୍ଟି ଦେଇପାରିନି। ଆଉ ଠିକ୍ ଏହି ସମୟରେ ମୁଲ୍ଲା ଗାୟବ ଅଛନ୍ତି, ଯାହାଙ୍କୁ ନେଇ ଚର୍ଚ୍ଚା ଆଜି ଜୋର ଧରିଛି। ମୁଲ୍ଲାଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଖବର ପ୍ରସାରଣ ହେଉଛି। ଏହି ସମୟରେ ପାକିସ୍ତାନର ଆତଙ୍କୀ ସଂଗଠନ ହକ୍କାନି ସରକାର ମୁଲ୍ଲା ବରଦାରଙ୍କୁ ଅପହରଣ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହା ମଧ୍ୟ କୁହାଯାଉଛି, ମୁଲ୍ଲାଙ୍କୁ ଆଇଏସ୍ଆଇର ମୁଖ୍ୟ କାର୍ଯ୍ୟାଳୟ ରାୱଲପିଣ୍ଡିରେ ରଖାଯାଇଛି। ମୁଲ୍ଲା ବରଦାର ଏବଂ ସରିନ ହକ୍କାନିଙ୍କ ମଧ୍ୟରେ ସରକାର ଗଠନକୁ ନେଇ ଝଗଡ଼ା ହୋଇଥିଲା। ଏଥିସହିତ ହକ୍କାନିଙ୍କ ଗୁଳିରେ ମୁଲ୍ଲା ଘାୟଲ ମଧ୍ୟ ହୋଇଛନ୍ତି। ଆଉ ଏହିସବୁ କାମ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସାମ୍ନାରେ ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବରଦାର ଏବେ ଜୀବିତ କିମ୍ବା ମୃତ ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ତାଲିବାନ ଏହି କଥା ଲୁଚେଇବାକୁ ଯାଇ ଏକ ଅଡ଼ିଓ କ୍ଲିପ୍ ମଧ୍ୟ ଜାରି କରିଛି, ଯେଉଁଥିରେ ମୁଲ୍ଲାଙ୍କ ସ୍ୱର ଶୁଣାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ମୁଲ୍ଲା ଜୀବିତ ଅଛନ୍ତି ତେବେ ସେ ସାମ୍ନାକୁ କାହିଁକି ଆସୁନାହାନ୍ତି କିମ୍ବା କୌଣସି ବୈଠକରେ କାହିଁକି ନଜର ଆସୁନାହାନ୍ତି? ତାଲିବାନର ବୈଦେଶିକ ମନ୍ତ୍ରୀ ସାମ୍ନାକୁ ଆସି ନିଜର ମତ ଦେଇ କହିଛନ୍ତି, ମୁଲ୍ଲା ଏବେ ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ସହିତ କଥା ହେବା ପାଇଁ ବାହାରକୁ ଯାଇଛନ୍ତି, ସେଠାରୁ ଆସିଲେ ସେ ନିଜର କାମ ସମ୍ଭାଳିବେ। ତେବେ ଆମେ ଆପଣମାନଙ୍କୁ ଏହାର କିଛି ଦିନ ପୂର୍ବର ଏକ ଚିତ୍ର ଦେଖାଇବୁ, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଏହି ଚିତ୍ରରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଏସ୍ଏସ୍ଆଇର ନିର୍ଦ୍ଦେଶକ ଖୋଦ୍ ତାଲିବାନଙ୍କ ସହିତ ନଜର ଆସିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇବା ପରେ ଆଇଏସ୍ଆଇ କହିଥିଲା ଯେ ସେ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାରେ ଉପସ୍ଥିତ ରହିଛି। ଆଇଏସ୍ଆଇର ଚିଫ୍ ହମିଜଙ୍କ ଏହି କଥାରେ ଲୁଚି ରହିଥିଲା ପାକିସ୍ତାନର ଷଡ଼ଯନ୍ତ୍ର।
କୁହାଯାଉଛି, ଆଇଏସ୍ଆଇ ପହଞ୍ଚିବା ପରେ ତାଲିବାନ ସରକାର ଆଜି ପୁରା ଦୋହଲି ଯାଇଛି, କାରଣ ତାଲିବାନ ନିଜର ସରକାରଙ୍କ ପାଇଁ ନେତା ବାଛି ସାରିଥିଲା। ଆଉ ଏହି ସମୟରେ ଆଇଏସ୍ଆଇର ହସ୍ତକ୍ଷେପ ସବୁକିଛିକୁ ବିଗାଡ଼ି ଦେଇଛି। ଯେଉଁପରି ପୁରୁଣା ନେତାମାନଙ୍କର ନାଁ କଟି ନୂଆ କିଛି ବ୍ୟକ୍ତିଙ୍କର ନାଁ ସେଥିରେ ଯୋଡ଼ି ହୋଇଯାଇଛି। ଏପରିକି ପାଖାପାଖି 600 ଜଣ ଆତଙ୍କବାଦୀଙ୍କୁ ସେଠାରେ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି, ଯେଉଁମାନେ ପାକିସ୍ତାନର ଜାମିଆ ହକ୍କା ସେମିନାରରେ ପାଠ ପଢ଼ୁଥିଲେ। ଏହା ସହିତ ଆତଙ୍କୀ ସଂଗଠନ ହକ୍କାନି ପାଇଁ ମଧ୍ୟ ସେମାନେ କାମ କରୁଥିଲେ। ଆଫଗାନିସ୍ତାନ କବ୍ଜା ପରେ ତାଲିବାନ ଟିକେ ଚିନ୍ତାରେ ପଡ଼ିଯାଇଥିଲା, କିପରି ସରକାର ଗଠନ ହେବ ସେଠାରେ, କିପରି ଶାସନ ହେବ, କିପରି ଅର୍ଥନୀତି ସୁଦୃଢ଼ ହେବ ସେଠାରେ। ଆଉ ଏହି ସବୁ ଚିନ୍ତା ଘାରିଥିଲା ତାଲିବାନକୁ। ତାଲିବାନ ଇରାନ ଢାଞ୍ଚାରେ ଶାସନ କରିବା ନେଇ ନିଷ୍ପତ୍ତି ମଧ୍ୟ ନେଇଥିଲା। ଏହାପରେ ମୁଲ୍ଲା ଅବଦୁଲ୍ଲା ଅଖୁନଜାଦାଙ୍କୁ ମୁଖିଆ ଭାବରେ ଦାୟିତ୍ୱ ଦିଆଯାଇଥିଲା। ତାଲିବାନୀ ଶାସନ କିପରି ଚାଲିବ, କିପରି କାମ ହେବ, ତାର ନିଷ୍ପତ୍ତି ନେବେ ଏହି ମୁଖିଆମାନେ। ଏହି ମୁଖିଆ ଏବେ ଗାୟବ ଅଛନ୍ତି। ହିବତୁଲ୍ଲା ଅଖୁନଜାଦା 2016ରୁ ତାଲିବାନକୁ ଲିଡ୍ କରି ଆସୁଛନ୍ତି। କିଛି ବର୍ଷ ଧରି ଏହା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଅଖୁନଜାଦାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଏହାର କିଛି ଦିନ ପରେ କେହି କେହି କହୁଛନ୍ତି କି ଅଖୁନଙ୍କର ମୃତ୍ୟୁ ମଧ୍ୟ ହୋଇଛି, କିନ୍ତୁ ତାଲିବାନ ଏହାକୁ ସ୍ୱୀକାର କରିବାକୁ ବର୍ତ୍ତମାନ ନାରାଜ। ଅଖୁନ ସାମ୍ନାକୁ ଆସିବା କଥା ତାଲିବାନ ଦାବି କରୁଛି, କିନ୍ତୁ ଏବେ ବି ଅଖୁନ କୁଆଡ଼େ ଗାୟବ ଅଛନ୍ତି। କତରର ରାଜଧାନୀ ଦୋହାରେ ମଧ୍ୟ ତାଙ୍କର କୌଣସି ଠିକଣା ମିଳୁନାହିଁ। କତର ବୈଦେଶିକ ମନ୍ତ୍ରୀ କାବୁଲରେ ପହଞ୍ଚିବା ପରେ ଅଖୁନଙ୍କ ସହିତ ବୈଠକ ହେବା ଖବର ସାମ୍ନାକୁ ଆସିଥିଲା, କିନ୍ତୁ ଉଭୟ ଦେଖାଯାଇନଥିଲେ। ଏପରି ସମୟ ଥିଲା, ଅଖୁନ ଏପରି ନୃଶଂସ ଥିଲେ, ଯଦି କେହି ବ୍ୟକ୍ତି ପ୍ରେମ କରୁଥିବାର ଖବର ପାଉଥିଲେ, ସେ ତାକୁ ହତ୍ୟା ମଧ୍ୟ କରିଦେଉଥିଲେ। ଏଥିସହିତ ଚୋରି କରୁଥିବା ବ୍ୟକ୍ତିଙ୍କର ହାତକୁ ସେ କାଟି ବି ଦେଉଥିଲେ। 1961ରେ ଅଖୁନ ଜନ୍ମ ହୋଇଥିଲେ। ତାଲିବାନର ସିରିଆ ଅଦାଲତରେ ଚିଫ୍ ଜଷ୍ଟିସ୍ ଥିଲେ ଅଖୁନ। 2016 ମସିହା ଜୁଲାଇ ମାସ 25 ତାରିଖରେ ତାଲିବାନର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ ଅଖୁନ। ଏହାପରେ ସୁପ୍ରିମ ଲିଡର ମଧ୍ୟ ହେଇଥିଲେ ଅଖୁନ। ତେବେ ବର୍ତ୍ତମାନ ସମୟରେ ଏହି ନେତା କୁଆଡ଼େ ଗଲେ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।